ଇ ମଞ୍ଚରେ ତାଙ୍କୁ କହୁଛେଁ ଯେ ଦଲାଲ ମାନେ, ଯେନ୍ ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ସେ କାର୍ଯ୍ୟ କରିଛନ୍, ତାଙ୍କର ପିଠ ଫଟାତେଲ ପିଟ।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଯେନ୍ ପିଠି ଫଟାବାର କଥା ଶୁଣଲେ, ସେଟା ଥିଲା ଆଜି ଜାନୁଆରୀ 28 ଦିନେ ହେଇଥିବା ଚାଷୀମାନଙ୍କର ବନ୍ଦ ଡାକରା ଅବସରର କଥା କହୁଥିଲେ ବରପାଲି ଓକିଲ ସଂଘ ସଭାପତି ମନୋଜ କୁମାର ପଟ୍ଟନାୟକ। ଆଜିର ବନ୍ଦ ଗାନ୍ଧୀ ଛକରେ ମଞ୍ଚ ଲଗାଇକରି କରାଯାଇଥିଲା। ମଞ୍ଚରେ ସର୍ବଦଳର ସଦସ୍ୟମାନେ ଉପସ୍ଥିତ ଥିଲେ, ଯଥା ପୂର୍ବତନ ମନ୍ତ୍ରୀ ରୀତା ସାହୁ, ଗୌରହରି ମିଶ୍ର, କିଶୋର ଦଫାଦାର, ଅଭିଷେକ ସେଠ, ଟିକାୟତ ମହତ୍ତମ, ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଓକିଲ ଜୟରାମ ବାଗ, ଓକିଲ ସୁବ୍ରତ ଦାସ, ବଜରଙ୍ଗ ଦଳର ନାରାୟଣ ପଣ୍ଡା ତଥା ବରପାଲି ଚାଷୀ ସଂଗଠନର ସଭାପତି ତପନ ମିଶ୍ର, କାରଣ ସାହୁ ତଥା ଅନ୍ୟ କର୍ମୀ ଚାଷୀମାନେ। ତ ଆସୁନ୍ ଦେଖମା, ସୁନମା ବିଶେଷ ଅଂଶ और ସୁନମା ଜଣେ ଚାଷୀଙ୍କର ଚପଲ ମରା ଗୀତ, କାଣା ହେଇଗଲା ସଜନୀ କାଣା ହେଇଗଲା। ଧନ୍ୟବାଦ।
ଅଜୟ କୁମ୍ଭାର, ବରଗଡ଼ ଜିଲ୍ଲା ସଭାପତି, ବହୁଜନ ସମାଜ ପାର୍ଟି। ଜୟ ହିନ୍ଦ, ଜୟ ଭାରତ। ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ହେଉଛେ ଚାଷ। ଆଉ ଆର୍ଥିକ ମେରୁଦଣ୍ଡକେ ବାରମ୍ବାର କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଏବଂ ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଭୁଆ ଭୁଆ ପ୍ରତିଶ୍ରୁତି ଦେଇକରି ଚାଷୀମାନଙ୍କୁ ହଇରାଣ କରୁଛି।
କିନ୍ତୁ ଆମକୁ ଭୁବନେଶ୍ୱରରୁ ଖାଲି ଟୋକନ ଆସବା। ଆମର ସବୁ କଲେକ୍ଟର ଯେହେତୁ ମାଲିକା ଡିଷ୍ଟ୍ରିକ୍ଟର ବୋଲେ କଲେକ୍ଟର ଆମକୁ ଟୋକନ ଦଉ। କାଲି ଭୁବନେଶ୍ୱରରୁ ଆସିଯିବା? କାଲି ଭୁବନେଶ୍ୱରରୁ ଆବା? ଟାଟା ପାୱାର ଯେନ୍ କାଜାକିନ କରୁଛେ, ଏ ସବୁ ନାଇଁ ଚଲେଇନ।
ବରପାଲି ଏବଂ ବିପ୍ଳବୀ ଭାଗୀରଥି ପଟ୍ଟନାୟକର ମାଟି, ବିପ୍ଳବୀ ପ୍ରଫୁଲ୍ଲ ପଟ୍ଟନାୟକର ମାଟି, ବରପାଲି ବିପ୍ଳବୀ ମାଟିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନବ ମୁଖ୍ୟ ଜୀବିକା ଯେନ୍ଟା ହେ ଧାନ ଚାଷଟା, ସେଟାର ଉପରେ ଯଦି ସରକାର ଗୋଟେ ବୈମାତୃକ ମନୋଭାବ ପୋଷଣ କରିବେ ଏବଂ ଚାଷୀମାନଙ୍କର ମ୍ୟାଣ୍ଡେଟ୍ ନେଇକରି, ଚାଷୀମାନଙ୍କର ନୁ ଭୋଟ ନେଇକରି ଯଦି ପ୍ରତାରଣା କରିବେ, ବିଶ୍ୱାସଘାତ କରିବେ ଏବଂ ବାଦା ଖିଲାପି କରିବେ, ତାର ନୁ ଆର୍ ବଡ଼ ତାନେ ଅନ୍ୟାୟ ଆଉ କିଛି ନାଇଁନ। ତାହାକେ କହେସନ୍ ଶୋଷଣ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଭାରତରେ ଅଛେ। ଇ ଡବଲ ଇଞ୍ଜିନ୍ ସରକାରର ଗୋଟେ ଅଙ୍ଗ ଛତିଶଗଡ଼ରେ ଅଛେ ରାଜ୍ୟ ସରକାର। ସେନୁ ଚାଷୀମାନଙ୍କର ଏତେ ସମସ୍ୟା ନାଇଁନ, ସେ ସମସ୍ୟା ସେନୁ ସମାଧାନ ହେଇପାରୁଛେ। କିନ୍ତୁ ଓଡ଼ିଶାରେ ମୋହନ ମାଝୀ ସରକାର ବିଫଳତା ହେଇସାରିଛନ୍, ଚାଷୀମାନଙ୍କର ସମସ୍ୟାକେ ସମାଧାନ ନାଇଁ କରିପାରିଲେ। ଏବଂ ଆମେ କହିମୁ ଯେ ଆଇପିସିରେ ଗୋଟେ ଧାରା ଅଛି 419, ସେଟା କହେସନ୍ ବିଶ୍ୱାସଘାତ। ମାନେ ଗୋଟେ ଲୋକକେ ବିଶ୍ୱାସ ଜନ୍ମେଇ କରି ତାର ସେ କଥାକେ ବାଧା ଖିଲାପି କରିଦେବେ, ତାହେଲେ ସେଟା ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲି ଧରାଯାଏସି, ଯେଟା କହେସନ୍ ବ୍ରିଚ୍ ଅଫ ଟ୍ରଷ୍ଟ, ବିଶ୍ୱାସଘାତ କଲା ମାନେ।
ଜୟ ଯବାନ, ଜୟ କିଷାନ। ଆଜି ପରିସ୍ଥିତି ଆସିଲା କେଁ ଦିଲ୍ଲୀ, ଯେତେବେଳେ କୃଷକମାନଙ୍କର ବିରୁଦ୍ଧରେ କେନ୍ସି ବି ସରକାର ଥାଉ, ଆମେ ବି ଗୋଟେ ରାଜନୈତିକ ଦଳରେ ଅଛୁଁ, କିନ୍ତୁ କେନ୍ସି ବି ଯଦି କୃଷକମାନଙ୍କର ଉପରେ ଆସିବା କଥା, ନିଶ୍ଚିତ ରୂପେ ଆମେମାନେ ଆଗରୁ ବି ଆପଣମାନଙ୍କର ସାଙ୍ଗେ ଥିଲୁ, ଆଜ ବି ଅଛୁ ଆଉ ଆଗକେ ବି ରହମୁ। ଏ ଯେନ୍ ଡବଲ ଇଞ୍ଜିନ ସରକାର, ରାଙ୍ଗା ବିର୍ଲା, ଅମିତ ଶାହ, ନରେନ୍ଦ୍ର ମୋଦି, ଏମାନେ ଯେନ୍ ଚଲେଇଛନ୍ ତାନାଶାହୀ, ମାନେ ଅତିରୁ ଅତି ଡିକ୍ଟେଟରସିପ ହିସାବରେ ଚଲେଇଛନ୍ ସରକାର।
ବରପାଲିର ଗୋଟେ ଦୋକାନ ବି ଦେଖବାର୍ ନାଇଁ ମିଲେ। ଏନ୍ତା ବନ୍ଦ କେବେ ନା ହୁଏ। ଆପଣମାନେ ଜାଣିଛନ୍, ଯେନ୍ ସରକାରଟା ଆସିଛେ, ଇଏ ଆସିବି ବୋଲି ନାଇଁ ଜାନି ଆସିଛେ, ଠକି ଫଳିକରି ତ ପଲେଇଛେ। ଆସିଲା ବେଲେ ଦେଖୁଛନ୍, ଯାହା କହିଛନ୍ ସେଥିରେ ତ 80% ନାଇଁ କରି, ଯେନ୍ ଗୋଟେ ଦୁଇଟା କରିଥିଲେ ବି ସେତି ମାନେ ବଡ଼େ ଲୁଟପୁଟେ ଗଲେନ। ଦେଖୁଛନ୍, 2 ବରଷ ପଲେଇଗଲାନ। 2 ବରଷ ପଲେଇଲା ପରେ ଇହାଦେ କାଣା କର୍ମା, ଖାଲି ଲୁଟି ଚାଲୁ ବୋଲୁଛନ୍। ଆପଣମାନେ ଜାଣିଛନ୍, ଯେନ୍ ଆମର ଡିପ୍ ବୋରୱେଲରେ ଚାଷ ହଉଛେ, ଡିପ୍ ବୋରୱେଲରେ ଆମର 350, 300 ଟଙ୍କା ଆସୁଥିଲା ଇଲେକ୍ଟ୍ରିକ ବିଲ୍। ଆଜି ଟାଟା ସ୍ମାର୍ଟ ମିଟର ଯେନ୍ଟା ଲଗେଇଛେ, ବିଶ୍ୱାସ ନାଇଁ କରବେ, 2800, 2900 ଟଙ୍କା ମନ୍ଥଲି ବିଲ୍ ଆସବା, ଯେନ୍ଟା କି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବାଲା ନିଜେ ବି କହୁଛନ୍ ଯେ ଆମେ ଆଗାମୀ ଦିନରେ ଦି ପୋରରେ ଆଉ ଚାଷ କରି ନା ପାରନ୍।
ଇ ସରକାର ନାଇଁ ଚଲେ, ଚଲବାର ବାଗି କୌଣସି ପ୍ରକାର ଲକ୍ଷଣ ନାଇଁ ନ। ଠକିକିରି ଆଇଥିଲେ, ଜାଣା କହିଥିଲେ କରି ନାଇଁ ପାରନ୍। ବିଲେଇ ଗୁହୁ ଢାପଲା ବାଗି ତାଙ୍କର କହିଲା କଥାକେ ଦେଖୁଛନ୍। କେନ୍ସି ହାଲତରେ ବି ଇ ସରକାର ନାଇଁ ଚଲେ। ଗୋଟେ ଅଚଳ ସରକାର ଯେତେ ଅଧିକ ଦିନ ରହିବା, ଓଡ଼ିଶାର ସେତେ ଅଧିକ କ୍ଷତି ହେତେ ଯିବା।
ଆଜ୍ଞା, ଚାଷୀମାନଙ୍କୁ ଆପଣମାନେ ଯେନ୍ ଦେଖୁଛନ୍, ବହୁତ ହଲକା ଭାବୁଥିବେ ବୋଧେ, କିନ୍ତୁ ଇ ଚାଷୀ ଖରା ବର୍ଷାରେ ଶୀତ କାକରରେ ସବୁ ସହି କରି ଆପଣଙ୍କୁ ଅନ୍ନ ଯୋଗାସି ଆଜ୍ଞା। ଚାଷୀର ଅନ୍ନରେ ଆପଣ ବଂଶ ବିସ୍ତାର କରସନ୍। ସେଟା ଏମଏଲଏ ହଉ, ଏମପି ହଉ, ପ୍ରଧାନମନ୍ତ୍ରୀ ହଉ, ପିଅନ ହଉ କିମ୍ବା କଲେକ୍ଟର ହଉ, ଚାଷୀର ଅନ୍ନ ନାଇଁ ହେଲେ ବଂଶ ବିସ୍ତାର ନାଇଁ ହୁଏ। ଆଉ ଯେନ୍ ଏମଏଲଏ କେ ଆମେ ପଠାଲୁ ବିଧାନସଭାରେ, ତାହାକେ ଆମର ଧାନ ଘିନବାର ଲାଗି ତ ସମୟ ନାଇନ। ସେ ଆଜ୍ଞା ଗାନା ଗାଉଛନ୍। କାଁ ଗାନା ଗାଉଛନ୍? କାଣା ହୋଇଗଲା ସଜନୀ, କାଣା ହୋଇଗଲା ସଜନୀ, ଓଡ଼ିଶା ବନ୍ଦ ହୋଇଗଲା ସଜନୀ, ପରଦିନ କି ସରକାର ବଦଲି ଯିବା ସଜନୀ। ଏଇଟା କି ନୀତି ହଉ? ଗୋଟେ ବିଧାୟକକେ ବିଧାନସଭାରେ ଏଇଟା ଗାନା, ଏଇ ଗାନା ଗାଇବାର କଥା? ଚାଷୀମାନେ ଲକ୍ଷ ଲକ୍ଷ ପ୍ୟାକେଟ ଧାନ ମାର୍କେଟରେ ପକେଇଛନ୍, ସେଟା ଘିନବାର ଲାଗି ତାଙ୍କର ଉଦ୍ୟମ ନାଇନ। କାଣା ହୋଇଗଲା ସଜନୀ ବିଧାନସଭାରେ ବିଧାୟକ ଗାଉଛନ୍ ଏଟା। ଆରୁ ଆମର ପଶ୍ଚିମ ଓଡ଼ିଶାରେ ଯୁଡ଼େ ନେତା ଯାଇଛନ୍ ଆଜ୍ଞା, ଠନ୍ ଠନ୍ କରୁଛନ୍ ଆର୍ ନଟକି କରୁଛନ୍।
କୌଣସି ଦଳୀୟ ମିଟିଂ ନୁହେଁ। ଆଜି ନାଇଁ ଚାଷୀମାନଙ୍କର ଲାଗି ଆଜି ଧାରଣା ସଭାରେ ଆସିଛୁ। ଚାଷୀ ସବୁବେଳେ ବିଜେପି ସରକାର ଆସିଲା ଦିନଠାରୁ ଚାଷୀ ସବୁ ସମୟରେ ଆମର ଧାନ କାର୍ଡ଼ ବନଲା ଠାନୁ ଧାନ ବିକବାର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜି କାନ୍ଦି ଆସୁଛି। ଆମେମାନେ ସବୁବେଳେ ଚାଷୀମାନଙ୍କ ସାଙ୍ଗେ ଅଛୁ ଆଉ ଆଗକେ ବି ରହମୁ। ମୋ ସ୍ୱାମୀ ଯେ ଥିଲେ ସବୁବେଳେ ଚାଷୀମାନଙ୍କ ସାଙ୍ଗେ ଚାଷୀମାନଙ୍କ ଲାଗି ଲଢ଼େଇ କରୁଥିଲେ, ବିଧାନସଭାରେ ବି ଚାଷୀମାନଙ୍କ ଲାଗି ଉପସ୍ଥାପନା କରୁଥିଲେ, ଆଉ ମୁଇଁ ବି ସବୁବେଳେ ଚାଷୀମାନଙ୍କ ସାଙ୍ଗେ ଅଛେ ଆଜି।
ଯେ ଚାଷୀ ମାନେ ଆସିକରି ରୋଡ ରାସ୍ତା ବନ୍ଦ କରବାରଟା ଆଉ ରୋଡ ରାସ୍ତା ବନ୍ଦ କଲେ ଯାକ ସରକାର ଶୁଣବାରଟା ବହୁତ ଦୁଃଖର କଥା ହେ। ଚାଷୀ ନା ଚାହବାର ଯେ ତାର କବାର କମ ଛାଡ଼ି କରି ଇ ରାଜରାସ୍ତାକେ ଓହ୍ଲଉ। ଆଜ୍ଞା, ଚାଷୀର ବହୁତ କ୍ଷତି ଏଇ ବନ୍ଦ ପାଳନ ହେଲେ। ମୁଇଁ ନିଜର ଆଡ଼ୁ କହୁଛେଁ, ଆଜ ଆମର ରବିବାର ଥିଲା, କିନ୍ତୁ ମୋର ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ ବୋଲିକରି ମୁଇଁ ଆସିଅଛେ। ଆଉ 4-5 ପ୍ୟାକେଟ କୋବି କାଟବାର ଥିଲା, କୋବି ଫୁଲକୋବି ହୋଇ ସାରିଛେ, କିନ୍ତୁ ଆଜ ବନ୍ଦର ଲାଗି ମୁଇଁ ସେ ଫୁଲକୋବି ନାଇଁ କାଟି ପାରି, ମୋର ନୁକସାନ ହେଇଛେ। କିନ୍ତୁ ସେଟାକେ ମୁଇଁ ସହକର୍ମୀ କାଁ ହେଲା ଯେ ଗୋଟେ ବୃହତ ସ୍ୱାର୍ଥର ଲାଗି ଆମକୁ ଇ ରାସ୍ତାକେ ଆବାରକେ ପଡ଼ିଛେ।
ଏ ଯେନ୍ ବିଜେପି ବାଲେ ସରକାର କେ ଆଇଲେ ଠଗଲେ, ଇ ତାଙ୍କର କାମ ହେ ଠଗବାରଟା। ଏମାନେ ଠଗି ଠଗି ପ୍ରଧାନମନ୍ତ୍ରୀ ହେଲେ, ଠଗି ଠଗି ମୁଖ୍ୟମନ୍ତ୍ରୀ ହେଲେ। ଭଗବାନ ଶ୍ରୀରାମର ନାଁ ଧରିକିରି ଆଇଛନ୍, ତାକୁ ଲାଜ ଲାଗବାର କଥା, ସରମ ଲାଗବାର କଥା ଯେ ଚାଷୀକେ ନଟଙ୍ଗୀ କହିବେ। ତ ଏଇଟା କଣ ଯଦି ଦମ ଅଛେ ପଞ୍ଚାୟତ ଇଲେକ୍ସନ କରେଇକିରି ଦେଖେଇ ଦଉନ୍ ଯେ ଏମାନଙ୍କର ଔକାତ କାଣା ଜାଣିପାରିବେ।
ଇହାଚିନି ଚାଷୀର କାମ କାଣା ଏ? ଇହାଚିନି ଚାଷୀର କାମ ହଉଛେ କେନାଲେ ପାନି ଛାଡ଼ିଲେ ନ କୁଡ଼ା କେଚା କରବେ, ଧାନ ପଲ୍ହା ପକାବେ, ଚାଷରେ ବ୍ୟସ୍ତ ରହିବେ। କିନ୍ତୁ ସେ ଗଲା ଋତୁର ଯାହା ଧାନ ଅଛେ ସବୁ ଗଦା ହେଇଛେ, ସେଟା କେନ୍ତାକିରି ବିକମୁ ବୋଲିକିରି ଆଜି ରାଜରାସ୍ତାକେ ଓହ୍ଲେଇଛନ୍। ତ ସରକାର କହିଲେ 3100 ଟଙ୍କା ମାନେ ଧାନ କୁଇଣ୍ଟାଲ ପିଛା ଦେମୁ ବେଲେ। ତ ମୁଇଁ ଇନୁ ଗୋଟେ କଥା କହିବାର୍ ଲାଗି ଚାହିଁମି, ବହୁତ ଖୁସିରେ ସରକାର ପରିବର୍ତ୍ତନ ହେଲା। ଆଉ ଆପଣମାନେ ଜାଣିଛନ୍ ଯେ ସବୁ ବିଭାଗରେ ଦଲାଲ ଗୁଡ଼ାକ ରହିଛନ୍, ଆଉ ଆମର ଏଇ ଚାଷୀମାନଙ୍କର ଭିତରେ ବି ଚାଷୀ ଦଲାଲ ଅଛନ୍। ତ ସେ ଚାଷୀ ଦଲାଲ ମାନେ ସରକାର ପରିବର୍ତ୍ତନ ଲାଗି 3100 ଟଙ୍କା ହେଲେ ଆମର ବହୁତ ଫାଇଦା ହେବା, ସାଧାରଣ ଚାଷୀମାନଙ୍କୁ ଭର୍ତ୍ତେଇକିରି ତାଙ୍କରନୁ ଭୋଟ କରାବା ଲାଗି ଲାଗି ପଡ଼ିଲେ। ସେ ସବୁକେ ବିଶ୍ୱାସ କରିକିରି ଚାଷୀମାନେ ପୁରା ବହୁତ ଖୁସିରେ ଭୋଟ ଦେଲେ, ଯେନ୍ଟା କି କିଏ ଭାବିନି ଯେ ସରକାର ଉଡ଼ିକିରି ପଳେଇ ଆସିବେ। ମୁଇଁ ଇ ମଞ୍ଚନୁ ସେଇ ସରକାରଙ୍କୁ ଆହ୍ୱାନ ଦଉଛେଁ ଯେ ଚାଷୀ ଯେନ୍ତା ଉଠେଇକିରି ଏନ୍ତିସି, ହେନ୍ତା ଉଡ଼େଇକିରି ବି ଫିକ୍ସି। ଆଉ ଇନୁ ଇ ଚାଷୀମାନଙ୍କୁ ମୁଇଁ ଇ ମଞ୍ଚରେ ତାଙ୍କୁ କହୁଛେଁ ଯେ ଦଲାଲ ମାନେ ଯେନ୍ ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ସେ କାର୍ଯ୍ୟ କରିଛନ୍, ତାଙ୍କର ପିଠ ଫଟାତେଲ ପିଟ ଚାଷୀମାନଙ୍କୁ ମୁଇଁ ସେ ଆହ୍ୱାନ ଦେଇକିରି ରହୁଛେ।
ଯାହା ହଉ, ଯେନ୍ ସରକାରକେ ତମେ ବସେଇଥିଲ, ସେ ସରକାରର ବାକ୍ୟବୀର କଥାଟା କୃଷକ ବୋଲି ନାଇଁ, ସାଧା ଜନସାଧାରଣ ସମସ୍ତେ ଜାଣି ସାରିଲେ ଯେ 12 ମାସର ସରକାର ଆସୁନ୍ ସାର୍କେ ବରଗଡ଼ ଜିଲ୍ଲାର ଗୋବର୍ଦ୍ଧନ ପାହାଡ଼କେ ବିକବାର ଚିନ୍ତା କରୁଛେ, ସେ ଚାଷୀର କଥା କେନୁ ଚିନ୍ତା କରବା? ପହଲା ସରକାରକେ ଆସୁ ଆସୁ ଯେ 300 ୟୁନିଟ୍ ଫ୍ରି ଦେମି ବୋଲୁଥିଲା, ଆପଣମାନେ ଦେଖିବେ, ଜାଣିପାରିବେ ବି, ଦିଲ୍ଲୀର ନିଜର ପ୍ରଡକ୍ସନ ନାଇଁ ନ, ଲେକିନ 100 ୟୁନିଟ୍ ଇଲେକ୍ଟ୍ରିକ୍ ସେନୁ ସବୁକୁ ଫ୍ରି ଦିଆଯାଉଛି। କର୍ଣ୍ଣାଟକାରେ 200 ୟୁନିଟ୍, ତେଲେଙ୍ଗାନାରେ 300 ୟୁନିଟ୍, ପଞ୍ଜାବରେ ଚାଷୀମାନଙ୍କୁ 300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ଦଉଛି। ଆମର ପେନ୍, ଆମର କୋଇଲା, ଆମର ସବୁ ହେଲେ ଆମକୁ 6 ଟଙ୍କା ଲେଖା ପର ମିନିଟ୍ ଦେବାର ପଡୁଛେ, ହ୍ୱେୟାରଆଜ୍ କମର୍ସିଆଲଟା 4 ଟଙ୍କା। ଇ ଜିନିଷଟା କେବେ ତୁମେ ମାନେ ଚିନ୍ତା ନାଇଁ କରବା। 80% ବିଜୁଳି ଆମରଟା ନେଇକିରି ବିକି ଦଉଛନ୍। ହ୍ୱେୟାରଆଜ୍ ସାରା ଓଡ଼ିଶାର ମିଶାମା ବେଲେ 10% ଆମେ ବିଜୁଳି ଡୋମେଷ୍ଟିକ ପ୍ରପୋଜାଲରେ ୟୁଜ୍ କରୁଛୁ। ଏ ସବୁ ଜିନିଷ ହାଇଡ୍ କରି ରଖୁଛ, ଲୁକେଇକିରି ରଖୁଛ। ଆଜି ଚାଷୀକେ 300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ଦିଆଗଲେ ଚାଷୀ ଇ ଟାଟା ପାୱାର ବିଜଲି କଷା ଭରବାର ଲାଗି ଇନୁ ସେନୁ ହେଇକିରି ଗହନା ହେତା। ଇଆଡ଼େ ଚାଷୀର ଧାନ ଘିନବାର ନାହିଁ, ଆର୍ ସେଥିରେ ତେଲଠୁ ନେଇକିରି ନୁନଠୁ ନେଇକିରି ତେଲ ସବୁ ଜିନିଷର ଦାମ ବଢ଼ିବାରେ ଲାଗି। ଇ ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତି ଦେଇଥିଲା। ମୁଇଁ ଇତାର ଆଗରୁ କଲେକ୍ଟର ଅଫିସ କାର୍ଡ ଲାଗି ଯେନ୍ ଆନ୍ଦୋଳନ କରିଥିଲା, ସେତ୍କି ବେଲେ ବି କହିଥିଲି, ଆପଣମାନେ ଅପେକ୍ଷା କରୁନ୍, ଆର୍ କିଛି ଦିନ ଗଲେ ତମକୁ ଧାନ ଚାଷ ମନା କରବା ଏଇ ସରକାର, ତମକୁ ଏଇଟା ଲେଖିକିରି ରଖ। ଯେ ଖଣି ଖଦାନକେ ବିକବାର ଲାଗି ଲାଗବାର ଲାଗି ଲାଗିଗଲାନ, ସେ ଚାଷୀର ଇ ପ୍ରତ୍ୟେକ 6 ମାସେ ପ୍ରତ୍ୟେକ ଖେଡ଼କେ ସବୁ ଚାଷୀ ଆନ୍ଦୋଳନ ହିଁ ଆନ୍ଦୋଳନ କରୁଥିବେ। କେନ୍ ସିଜନ ନାଇନ, କେନ୍ ସିଜନ ଥି ଚାଷୀ ଆନ୍ଦୋଳନ ଥି ନାଇଁ। ଆଦେ ଆଜ୍ଞା ଘରେ ଅଛନ୍, ଆମେ 2024 ପୂର୍ବ ସରକାରରେ ବରପାଲିରେ ତହସିଲ ଅଫିସରୁ ଧାନ ଗଦେଇଥିଲି ରାସ୍ତା।
ବଡ଼ା ଦୁଃଖ ଲାଗୁଛେ ଯେ ଥରେ କହିଥିଲେ ଶହୀଦ ଭଗତ ସିଂ ଯେ ଯେତେବେଳେ ଧର୍ମୀୟ ଗ୍ରନ୍ଥ ବା ଧର୍ମୀୟ ପ୍ରବଣତାଟା ଦେଶରେ ବ୍ୟାପକ ଭାବରେ ରହିବା, ସେତେବେଳେ ସାଧାରଣ ଜନତାକେ ଶୋଷଣ କରବାର ଲାଗି ଅତି ସହଜ ହେବ। ଇହାଦେ ଆମର ଲୋକାଲ ଭାଷାରେ ଯଦି ଲୋକାଲ ଦୁଇ ତିନିଟା ଉଦାହରଣ ଦେବି, ଧାନ ବିକ୍ରି ନାଁରେ ଆରି ଟିଙ୍ଗିପାଲିରେ ପ୍ରାୟ 50 ବସ୍ତା ଚୋରି ହେଲା, ଛୁରୀ ଦେଖେଇ କରି ଖେତେ ରଖା ହେଇଥିଲା ବୋଲିକେ। 41 ବସ୍ତା ଧାନ ଥିଲା ସନ୍ନାବାଲିରେ ଗାଁ ଭିତରେ, ଡାଇରେକ୍ଟ ଉଠେଇକରି ଲୋଡ କରି ନେଇଗଲେ, ଚୋରେଇ ନେଇଗଲେ। ହେନ୍ତା ଖେତେ ଗଲେ 2 ବସ୍ତା, 4 ବସ୍ତା, 5 ବସ୍ତା ମଦ ପିଇବାର ଲାଗି ବା କିଛି ଅନସୋସିଆଲ ଲୋକମାନେ ସାଙ୍ଗସାଥି ହେଇକରି ଚୁରାବାଟା ଗୋଟେ ସାଧାରଣ କଥା। ଆଉ ଇଏ ଅରାଜକତା ଚାପି ରହିଛେ, ଧାନ ଯେହେତୁ ମଣ୍ଡି ମାନକେ ଉଠି ନାଇଁ ପାରବାର। ଭାଇମାନେ, ନିର୍ବାଚନ ତ ଖାଇ ଦହ ଦହ ମିଛ କଥା କହିଥିଲେ ଏବଂ ଅଗଣତାନ୍ତ୍ରିକ ହିସାବରେ ଅପରାଧ ପ୍ରବଣତା ହିସାବରେ ପ୍ରତିଶ୍ରୁତି ଦିଆଯାଇଥିଲା। ଦୁଃଖର କଥା ଯେ ଗୋଟେ ଗଧରେ ବା ଆଇଏଏସ୍ ହେବା ପାଇବାର ଯୋଗ୍ୟତା ନଥିବା ଲୋକ ନିର୍ବାଚନ କମିଶନର ଦେଶରେ ଅଛନ୍ ଏବଂ ତାର ଗଧମାନଙ୍କୁ ଅନ୍ୟ ଗଧମାନଙ୍କୁ ପ୍ରରୋଚନା ଦେଇକରି ନିର୍ବାଚନଟା ପରିଚାଳନା ହଉଛି, ଯାହାଦ୍ୱାରା କି ଅସାଧୁ ଉପାୟରେ ଅପରାଧୀମାନଙ୍କ ଦ୍ୱାରା ଏବଂ ଅପରାଧୀମାନେ ହିଁ ନିର୍ବାଚିତ ହେଉଛନ୍। ସେଥିଲାଗି ଅରାଜକତା ବ୍ୟାପକ ଭାବରେ ବିସ୍ତାର ଲାଭ କରିছে।
ଆଜି ଆମେ ସଂଯୁକ୍ତ କୃଷକ ସଂଗଠନର ଚାରିଟା ଦାବି ଦଫା ନେଇକି ରୋଡ଼ ଉପରେ ଅଛୁ। କିନ୍ତୁ ଆମେ ଜାଣିଛୁ, ସଂଯୁକ୍ତ କୃଷକ ସଂଗଠନ ନିର୍ଦଳୀୟ ନିରପେକ୍ଷ ସଂଗଠନ। ବରଗଡ଼ ଜିଲ୍ଲାରେ 12ଟା ବ୍ଲକରେ 12ଟା ସଂଗଠନ ଅଛି। ତାର ସାଙ୍ଗେ ଆମେ ସାତ ଆଠଟା ସଂଗଠନ, ଆଞ୍ଚଳିକ ସଂଗଠନ ମିଶିକରି ସଂଗଠନ ଆମର ସଂଯୁକ୍ତ କୃଷକ ସଂଗଠନ ନାଁରେ ଅଛି। ଆମର ସଂଗଠନ ନିର୍ଦଳୀୟ ନିରପେକ୍ଷ ସଂଗଠନ, କୌଣସି ରାଜନୀତି ସାଙ୍ଗେ ପ୍ରତ୍ୟକ୍ଷ କି ପରୋକ୍ଷ ଭାବେ ଆମେ ଜଡ଼ିତ ନୁହେଁ। ବନ୍ଧୁଗଣ, ଆଜି ଆମେ ଲୋକଙ୍କ ମନରେ ନାନାଦି କ୍ୱେଶ୍ଚନ ପ୍ରଶ୍ନ ଉଠୁଥିବା ଯେ ରୋଡ ଉପରେ କାହିଁ ବସିଛନ୍ ମାନେ, ରାସ୍ତା କାହିଁ ବସିଛନ୍। ଯେତେବେଳେ ସମାଜ ପୀଡ଼ିତ ହେସି, ଜାତି ପୀଡ଼ିତ ହେସି, ତାର କଣ୍ଟ୍ରୋଲ ସୀମା ବାହାର ହେଇ ଆସି, ସହ୍ୟ ଶକ୍ତି ବଢ଼ି ଆସି, ଏଟା ବି ରୋଡକେ ଆବାଲି ବାଧ୍ୟ ହେସି। ଏଟା ବି ଗଣତନ୍ତ୍ରର ଗୋଟେ ଅଙ୍ଗ।
ଯୁବ ହତ୍ୟାକାରୀ ଆଉ ନାରୀ ଧର୍ଷଣକାରୀ ଏ ସରକାର ଯେତେ ଶୀଘ୍ର ପାରୁଛେ ଏହାନୁ ଇସ୍ତଫା ଦେଇକିରି ଗାଦି ଛାଡ଼ୁ।
ଆଜି ସରକାର ତ ଗଲା ଖେଡ଼େ ଦଉଥିଲେ, ଅନୁମତି ଦେଇଥିଲେ ଯେ ଧାନ କାଗଜପତ୍ର ସବୁ ସରିଗଲା ପରେ ବି 3 ମାସ ମାସେ ତକ ଧାନ କିଣି ପାରିଲେ। ଆର୍ ଆଜି ସେ କାଁ ହେଲା ଯେ ସେ ଟୋକନ, ଚାଷୀକେ ଟୋକନ ନାଇଁ ଦେବାର। ଯଦି ଚାଷୀକେ ସବୁ ଟୋକନ ଏକା ସାଙ୍ଗେ ଦେଲେ ତାଙ୍କର କାଣା ଅସୁବିଧା ଅଛି? କମ ସେ କମ ଗୋଟେ ଚାଷୀ ତ ଜାଣିପାରବା ଯେ ମୋର ଟୋକନ ଆସିଛେ, ମୁଇଁ ସରକାରକେ ଧାନ ବିକମି କି ଯାହା ହେଲେ ବି ମୁଁ କର୍ମି ବୋଲେ ତାର ଗୋଟେ ମନେ ଗୋଟେ ଆଶ୍ୱାସନା ଥିଲା। ଅଧା ଚାଷୀକେ ଟୋକନ ଦେଇଛେ ଆଉ ଅଧା ଲୋକ ଟୋକନ ନାଇଁ ଦେବାର। ଯେନ୍ ମାନେ ଟୋକନ ନାଇଁ ଦେବାର, ଆପଣମାନେ ଜାଣିପାରୁଛନ୍ କି ନାଇଁ କହୁଛନ୍, କହି ନାଇଁ ପାରେ। ଯେନ୍ ମାନେ ଟୋକନ ନାଇଁ ପାଇବାର, ସକାଳ ପାଇଲେ କେନ୍ ନେତା, କେନ୍ ଅଫିସର, କେନ୍ ସୋସାଇଟିକେ ଦୌଡ଼ୁଛନ୍ ଯେ ମୋର ଆଜ୍ଞା, ମୋର ଟୋକନ ଆଇବା କି ନାଇଁ ଆସେ ବୋଲିକରି।
ଆଜି ଆମର ବିଭିନ୍ନ ସମସ୍ୟା ଅଛି, ମାର୍କେଟିଂ ସମସ୍ୟା, କାର୍ଡର ସମସ୍ୟା ଆଉ ଚାଷର ବି ସମସ୍ୟା। କେତେବେଳେ ସାର ଅଭାବ ଦେଖୁଛେ, କେତେବେଳେ ନାଇଁ କଟନୀ ଛଟନୀ। କଟନୀ ଛଟନୀର ତାମାନେ ମୁଖ୍ୟ କଥା ମୁଇଁ କହୁଛେ। କଟନୀ ହିସାବରେ ତାମାନେ ବାଇଲ କେଜି, କୁଟା କେଜି, ପୋଲ 3 କେଜି ଆରୁ ଡିସ୍କଲର 5 କେଜି। ଇ ଯେନ୍ ଜାଗାରେ ଡିସ୍କଲର ନେନ କି ତାମାନେ ଗୁଣ୍ଡ ଧୁଏଲ ବାଇଲ କିଛି ନେନ, ସେ ଜାଗାରେ ମିଲର କାଣା କରୁଛେ? ମିଲର ନାଇଁ ବୋଲମା, ଯେନ୍ମାନେ ଘିନୁଛନ୍, ଯେନ୍ କ୍ରେତା ହେଇକରି ଯାଉଛନ୍, ତା ସେମାନେ 10 କେଜି ଚାଷୀନୁ ଗୋଟେ କୁଇଣ୍ଟାଲରେ ନଉଛନ୍। ପାର କୁଇଣ୍ଟାଲରେ 10 କେଜି ଚାଷୀ ସେନୁ ସହୁଛେ। ତାର ବାହାରେ ଫିରି 3 କେଜି, 3 କେଜି ବୋଲେ 13 କେଜି, 13 କେଜିର ତାମାନେ 400 ଟଙ୍କା, 400 ଟଙ୍କା ତାମାନେ ଚାଷୀ ଗୋଟେ କୁଇଣ୍ଟାଲରୁ ତାମାନେ ଛଟନି କରୁଛନ୍ ପହଲା। ଇ ଜିନିଷକେ ସରକାର ଟିକେ ନଜରକେ ଆନିକରି ଇଟା ତାମାନେ କ୍ଲୋଜ କରବାର କଥା, ଯେନ୍ଟାକି ଏତ୍କି ଦିନ ତକ ନାଇଁ କରିପାରବା।
ଚାଷୀ ଭାଇମାନଙ୍କୁ ସେଲ୍ୟୁଟ୍ ଆଏ ଯେ ତାଙ୍କର ମୌଳିକ ଅଧିକାର କେ ନେଇକରି ଆଜି ରାସ୍ତାକେ ଓହ୍ଲେଇଛନ୍। ଆଉ ବରପାଲି ତଥା ଅଞ୍ଚଳର ସମସ୍ତ ସଂଗଠନ, ରାଜନୈତିକ ଦଳ ନିର୍ବିଶେଷରେ ବଣିକ ସଂଘ, ସମସ୍ତ ସଂଘ ଆଜି ସହଯୋଗ କରିଥିବାରୁ ଆନୁଷ୍ଠାନିକ ହିସାବେ ମୁଇଁ ମୋର ତରଫରୁ ବି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ। ଏକେଇ ଧରେକେ ଆଉ ଜହ ନାଇଁ ଲମ୍ବେଇକିରି ଆମର ସମୟ ବି ହେଇଗଲାନ, ଇନୁ ବନ୍ଦ କରବାର୍ ଲାଗି ଆମକୁ ନିର୍ଦ୍ଦେଶ ଅଛେ 2 ବଜେ। ତା ପୂର୍ବରୁ ଆମେ ଇ ରାସ୍ତାକେ ଛାଡ଼ି ଦେଇକିରି ଆମର ଇ ସଭା କାର୍ଯ୍ୟକେ ଇନୁ ବନ୍ଦ କରୁଛୁଁ। ଆଉ ଥରେ ସମସ୍ତ ସଂଗଠନ, ସମସ୍ତ ରାଜନୈତିକ ଦଳ, ବଣିକ ସଂଘ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ସମସ୍ତଙ୍କୁ ଧନ୍ୟବାଦ। ଜୟ ଭାରତ, ଜୟ କିଷାନ, ଜୟ ହିନ୍ଦ।